ଦିଲ୍ଲୀ ଦରବାରରେ ଓଡ଼ିଶା ରାଜନୀତି, ଜାତୀୟ ଗଣମାଧ୍ୟମରେ ବିଜେଡିର ସ୍ଥିତି ଆଲୋଚନା। ହୋଟେଲ ପରେ ବିଧାୟକ ପ୍ରତାପ ଦେବଙ୍କ ବାସଭବନରେ ଏକାଠି ହେଲେ ଦଳର ବରିଷ୍ଠ ନେତା। ବିଧାନସଭା ଘେରାଉ ଘଟଣାରେ ପୋଲିସର ଆକ୍ସନ, 5000 କଂଗ୍ରେସ କର୍ମୀଙ୍କ ନାଁରେ ଏଫଆଇଆର। ସୋସିଆଲ ମିଡିଆ ଏକ୍ସରେ ଧୋନିଙ୍କୁ କଟାକ୍ଷ କଲେ ସୋନୁ ନିଗମ, ଇଦ୍ ଓ ରାମନବମୀକୁ ନେଇ ସମାଲୋଚନା। ଖଲିକୋଟରେ ଋଣଭାର ଶୁଝି ନପାରି ବିଷ ପିଇ ବୃଦ୍ଧ ଦମ୍ପତିଙ୍କ ଆତ୍ମହତ୍ୟା, ଘଟଣାସ୍ଥଳରେ ପୋଲିସର ଛାନଭିନ। ଏଣିକି ଦରକାର ପଡ଼ିବନି ଆଧାର କାର୍ଡ, UPI QR code scan କଲା ଭଳି ଜାଣିହେବ ସବୁ ତଥ୍ୟ।